କ'ଣ ଆପଣଙ୍କ ଘରେ ଧନର ଅଭାବ ରହିଛି? ତେବେ ମା ଲକ୍ଷ୍ମୀଙ୍କୁ କେଉଁ ଫୁଲ ଅର୍ପଣ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଆଜି ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ କେଉଁ ସବୁ ଫୁଲ ଅର୍ପଣ କଲେ ଦେବୀ ପ୍ରସନ୍ନ ରହିବେ। ଦେବୀ ଲକ୍ଷ୍ମୀଙ୍କ କୃପାରୁ ଜଣେ ସୁଖ, ସମୃଦ୍ଧତା ଓ ଖ୍ୟାତି ଏବଂ ଜୀବନରେ ସଫଳତା ହାସଲ କରିଥାଏ। ବିଶେଷ କରି ଧନ ଏବଂ ସମୃଦ୍ଧି ପାଇଁ ଆମେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ସମସ୍ତେ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି। ଏବେ କାର୍ତ୍ତିକ ମାସ ଚାଲିଛି, ଯାହାକି ଦେବୀ ଓ ଲକ୍ଷ୍ମୀ ଏବଂ ଦୀପାବଳି ପାଇଁ ଏହା ବହୁତ ଉଦ୍ଦିଷ୍ଟ ଅଟେ। ଏଇଭଳି ପରିସ୍ଥିତିରେ ଆମେ ଜାଣିବା ଯେ ଦେବୀଙ୍କର ପ୍ରିୟ ଫୁଲ ବିଷୟରେ। ଏକ, ପଦ୍ମ ଫୁଲ। ପଦ୍ମ ଫୁଲ ସମସ୍ତ ଦେବତା ଓ ଦେବୀଙ୍କ ପାଇଁ ପ୍ରିୟ ଅଟେ। ମାତା ଲକ୍ଷ୍ମୀ ଏହି ଫୁଲକୁ ବହୁତ ପସନ୍ଦ କରିଥାନ୍ତି। ମୁଖ୍ୟତଃ ଆମେ ମାତା ଲକ୍ଷ୍ମୀଙ୍କୁ ଏହି ଫୁଲ ଉପରେ ବସିଥିବାର ଏବଂ ତାଙ୍କ ହାତରେ ମଧ୍ୟ ଏହି ଫୁଲ ଦେଖିବାର ଦେଖିଥାଉ। ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଫୁଲ ଅର୍ପଣ କରନ୍ତୁ। ଅପରାଜିତା ଫୁଲ। ମୁଖ୍ୟତଃ ଧଳା, ନୀଳ ଏବଂ ବାଇଗଣୀ ଏହି ତିନି ପ୍ରକାର ରଙ୍ଗକୁ ଅପରାଜିତା ଫୁଲ ରହିଥାଏ। ମାତା ଲକ୍ଷ୍ମୀ ଅପରାଜିତା ଫୁଲକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଏହି ଫୁଲ ଧନ ପାଇବା ପାଇଁ ଅନେକ ଉପାୟରେ ମଧ୍ୟ ବ୍ୟବହୃତ ହୁଏ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଏହି ଫୁଲ ଅର୍ପଣ କରନ୍ତୁ। ପାରିଜାତ ଫୁଲ। ପାରିଜାତ ଫୁଲ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ଏହା ଦେବତାମାନଙ୍କ ଅଂଶରେ ଦିଆଯାଇଥିଲା। ଏହି ଫୁଲକୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରୁଥିଲେ। ତେଣୁ ଆପଣ ଖୁସି ରହିବା ପାଇଁ ଏବଂ ଘରେ ଶାନ୍ତି ରହିବା ପାଇଁ ପାରିଜାତ ଫୁଲ ଅର୍ପଣ କରିପାରିବେ। ମନ୍ଦାର ଫୁଲ। ଏହି ଫୁଲ କେବଳ ମାତା ଦୁର୍ଗା ଏବଂ କାଳୀଙ୍କର ନୁହେଁ, ବରଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଅଟେ। ଦୀପାବଳି ପୂଜା ସମୟରେ ଏହି ଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରାଯିବା ଆବଶ୍ୟକ। ଏହା ଧନର ଅଭାବକୁ ମଧ୍ୟ ଦୂର କରିଥାଏ। ଦୀପାବଳି, ଧନତେରାସ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ଏହି ଫୁଲକୁ ବ୍ୟବହାର କରନ୍ତୁ, ଲାଭବାନ ହେବେ। ଧଳା କନିଅରି ଫୁଲ। ଏହି ଫୁଲ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଦେବୀ ଲକ୍ଷ୍ମୀଙ୍କୁ ଧଳା କନିଅର ଫୁଲ ଅର୍ପଣ କରିଲେ ତାଙ୍କୁ ସନ୍ତୁଷ୍ଟ ଲାଗିଥାଏ ଏବଂ ଜୀବନରେ ଚାଲିଥିବା ଚାପରୁ ମଧ୍ୟ ଏହି ମୁକ୍ତି ଦେଇଥାଏ। ବିଶ୍ୱାସ କରାଯାଇଥାଏ, ଧଳା କନିଅରି ଫୁଲ ବୃକ୍ଷ ଘରେ ରୋପଣ କଲେ ମଧ୍ୟ ଅର୍ଥର ଅଭାବ ରହିନଥାଏ। ଯଦି ଏହିସବୁ ଭିଡ଼ିଓଟି କିଛି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।